ଯେଉଁ ପାସ୍ ଆଉ ଇନଭିଟେସନ୍ ସର୍କୁଲେଟ୍ ହେଇଛି, ସେଇ ପାସ୍, ସେଇ ଇନଭିଟେସନ୍ ଆଗାମୀ ଦିନ ମଧ୍ୟ ଭ୍ୟାଲିଡ୍ ରହିବ। ନମନର ଯେଉଁ ସ୍ପିରିଟ୍ ଅଛି, ସେଇଟା ଆମେ ଆଗାମୀ ଦିନରେ ନିଶ୍ଚିତ କରିବୁ ଏବଂ ଆମେ ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଶୋକ ପାଇଁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିକି ଆଜିର କାର୍ଯ୍ୟକ୍ରମକୁ ସ୍ଥଗିତ କରୁଛୁ। ନମନ କାର୍ଯ୍ୟକ୍ରମର ସମସ୍ତ ପ୍ରସ୍ତୁତି ସରିଥିଲା। ଷ୍ଟେଜ୍ଠୁ ନେଇକି କଳାକାରମାନଙ୍କଠୁ ନେଇକି ସମସ୍ତେ ପ୍ରିପେୟାର ଥିଲେ। ଗତକାଲି ଷ୍ଟେଜ୍ ରିହର୍ସାଲ୍ ମଧ୍ୟ ବହୁତ ଠିକ୍ ଭାବରେ ହେଇଥିଲା ଆଉ ଆଜି ପାଇଁ ସମସ୍ତେ ବହୁତ ଉତ୍ସାହିତ ଥିଲେ। କିନ୍ତୁ ଗତକାଲିର ଯେଉଁ ରାତିର ନ୍ୟୁଜ୍, ଯେଉଁଥିରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ସମସ୍ତଙ୍କୁ ନିଶ୍ଚିତ ଭାବେ ବହୁତ ବ୍ୟଥିତ କରିଛି। ଆମ ସମସ୍ତଙ୍କ ମନ ଭିତରେ ଗୋଟେ ଶୋକର ମାହୋଲ ଅଛି ଏବଂ ରାଷ୍ଟ୍ରୀୟ ଶୋକ ପାଳନ ପାଇଁ 7 ଦିନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି ଯେଉଁ ନିର୍ଦ୍ଦେଶ ଆସିଛି, ତାକୁ ସମ୍ମାନ ଜଣେଇକି ଆମେ ଆମର କାର୍ଯ୍ୟକ୍ରମକୁ ସ୍ଥଗିତ କରୁଛୁ। ଆଗାମୀ ଗୋଟେ ସୁଇଟେବଲ୍ ଡେଟ୍ 7 ଦିନ ପରେ, ଯେହେତୁ 3 ତାରିଖ ଦିନ, ଜାନୁଆରୀ 3 ତାରିଖ ଦିନ ସେଭେନ୍ଥ ଡେ କମ୍ପ୍ଲିଟ୍ ହେବ, ତ ଆମର ଚେଷ୍ଟା ରହିବ 4 ତାରିଖ କିମ୍ବା ସେଇ ପାଖାପାଖି କୌଣସି ଦିନ ସବୁ କଳାକାରମାନଙ୍କର ଉପସ୍ଥିତିରେ ପୁଣି ଥରେ ଗ୍ରାଣ୍ଡ ୱେରେ ନମନ କାର୍ଯ୍ୟକ୍ରମ ହେବ। କାହିଁକିନା ଏଇ ପ୍ରୋଗ୍ରାମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଆମର ସମସ୍ତଙ୍କର ପ୍ରିୟ ପୋଲିସ ଡିପାର୍ଟମେଣ୍ଟର ପରିବାରକୁ ସମ୍ମାନ ଜଣାଇବାର କଥା। ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ। ଆମେ କେବଳ ଏତିକି ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ପାସ୍ ଆଉ ଇନଭିଟେସନ୍ ସର୍କୁଲେଟ୍ ହେଇଛି, ସେଇ ପାସ୍, ସେଇ ଇନଭିଟେସନ୍ ଆଗାମୀ ଦିନ ମଧ୍ୟ ଭ୍ୟାଲିଡ୍ ରହିବ ଏବଂ ଆଜି ଏଇଠି କାର୍ଯ୍ୟକ୍ରମ ହେଇପାରୁନି। ଅନେକ ଲୋକ ଆଜି ଆସିକି ଫେରିବେ ସତ, କିନ୍ତୁ ନମନର ଯେଉଁ ସ୍ପିରିଟ୍ ଅଛି, ସେଇଟା ଆମେ ଆଗାମୀ ଦିନରେ ନିଶ୍ଚିତ କରିବୁ ଏବଂ ଆମେ ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଶୋକ ପାଇଁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିକି ଆଜିର କାର୍ଯ୍ୟକ୍ରମକୁ ସ୍ଥଗିତ କରୁଛୁ। ପାଖାପାଖି 20,000 ଦର୍ଶକ ଆଜି ଆସିଥାନ୍ତେ। ପାଖାପାଖି ମାନେ 400 500 VVIP movement ଆଜି ଥିଲା। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ତା ସହିତ ଅନେକ ବଡ଼ ବଡ଼ ଅଫିସର୍ସ, ବଡ଼ ବଡ଼ ପଦବୀରେ ଥିବା ବ୍ୟକ୍ତିମାନେ ଆଜି ପହଞ୍ଚିଥାନ୍ତେ। ସମସ୍ତଙ୍କୁ ଆମେ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଆଜିର ପ୍ରୋଗ୍ରାମର କ୍ୟାନସଲେସନ୍ ବିଷୟରେ ଆମେ ଅବଗତ କରାଉଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜନତାଙ୍କ ପାଖରେ ବି ଖବର ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆଜିର କାର୍ଯ୍ୟକ୍ରମ ସ୍ଥଗିତ ହେଉଛି ଏବଂ ବହୁତ ଜଲ୍ଦି ଆମେ ନୂଆ ଡେଟ୍ ମଧ୍ୟ ଡିକ୍ଲେୟାର କରିବୁ। ଭଗବାନଙ୍କ ଆଶୀର୍ବାଦ ଥିଲେ ଜାନୁଆରୀ 4 ତାରିଖରେ ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେବ।
ଆଜିର ଦିନର ଯାହା ଫିକ୍ସ କରାହେଇଥିଲା, ସେଇଟା ପରିବର୍ତ୍ତନ କରାହେଉଛି ଏବଂ ଯେହେତୁ ସାରା ଦେଶ ଶୋକ ମନାଉଛନ୍ତି, ସେ ଭିତରେ ନମନ ଫାଉଣ୍ଡେସନର ଏଇ ଯେଉଁ ସେମାନେ ମଧ୍ୟ ସେ ଶୋକକୁ ସମ୍ମାନ ଜଣେଇକି ସେମାନେ ତାଙ୍କର ଆଜି ବନ୍ଦ କରୁଛନ୍ତି ଏବଂ ଆଗାମୀ ଦିନରେ ସେ କେବେ ହେବ, ସେମାନଙ୍କ ଦ୍ୱାରା ନମନ ଫାଉଣ୍ଡେସନ ୟା ଉପରେ ଚିନ୍ତା କରିବ। ତେଣୁ ଏସବୁକୁ ନେଇକି ଆମର ପୋଲିସର ତରଫରୁ, ପୋଲିସର ଫ୍ୟାମିଲି ତରଫରୁ ମଧ୍ୟ ଆମେ ସେମାନଙ୍କୁ ସାଧୁବାଦ ଜଣାଉଛୁ ଯେ ସାରା ଭାରତର ଶୋକରେ ସେମାନେ ମଧ୍ୟ ସାମିଲ ହୋଇ ଆକୁ ଆଜି ବନ୍ଦ କରିଛନ୍ତି। ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ ଯେ ନମନ ଫାଉଣ୍ଡେସନ ନିଶ୍ଚିତ ଭାବରେ ଚିନ୍ତା କରିକି ସୁଇଟେବୁଲ୍ ଡେଟ୍ କରିକି ଆମକୁ ଜଣାଇବେ, ଯାହାଦ୍ୱାରା କି ପୋଲିସ ଏବଂ ପୋଲିସର ଫ୍ୟାମିଲି ଏଇ ନମନ ପ୍ରୋଗ୍ରାମକୁ ଅପେକ୍ଷା କରି ବସିଛନ୍ତି, ନିଶ୍ଚିତ ଭାବରେ ସେମାନେ ପୁଣି ଦେଖିପାରିବେ।